ଏଇଟା କେବେକାର?
ଏଇଟା 6 ମାସର ଅଛି।
6 ମାସର ମାତ୍ର? ଏଇଟା ସବୁଠୁ ନୂଆ ଅଛି ପୁରା।
ଏଇଟା ନୂଆ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ପୁରା ନୂଆ ଭିଡ଼ିଓକୁ। ଏ ଭିଡ଼ିଓରେ ସ୍ପେଶାଲ ଜିନିଷ ହେଉଛି, କାର୍ ସାଙ୍ଗରେ ଅଟୋ ବି ଅଛି, ଡାଲା ଗାଡ଼ି ଅଛି, ଆଉ ମେନ୍ ଜିନିଷ ଆପଣ ଯେଉଁ ଖୋଜନ୍ତି ବୋଲେରୋ ପିକଅପ୍ ବି ଅଛି। ଆସିକି ପହଞ୍ଚି ଯାଇଛୁ ମା ମଙ୍ଗଳା ମୋଟର୍ସରେ। ସୁମନ୍ତ ଭାଇ ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବ, ସବୁ ଡିଟେଲ୍ସ କହିବେ, କ'ଣ କେଉଁଠି ଜାଗା ଅଛି, କେତେ ଟଙ୍କା ନେଇକି ଯାଇପାରିବେ, ସବୁ ଡିଟେଲ୍ସ ଜାଣିବେ। ଭିଡ଼ିଓଟିକୁ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ହଁ, ଚାଲିଛି ବେପାର ଠିକ୍ ଠାକ୍ ଚାଲିଛି।
ଠିକ୍ ଠାକ୍ ଚାଲିଛି। ଲୋକେସନଟା କେଉଁଠି ଅଛି ଭାଇ?
ଲୋକେସନ୍ ଏଇଟା ଆମର ଖଣ୍ଡଗିରି ଡୁମୁଡୁମା। ନିୟର କସ୍ମୋପଲିସ୍ ଆପାର୍ଟମେଣ୍ଟ।
ଯଦି ପାଇବାକୁ ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ଅଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସୁଛି, ଆମ ସାଙ୍ଗରେ କଥା ହେଇପାରିବେ। ଷ୍ଟାର୍ଟ କରିଦେବା। ଆମର ଅଛି ସିଲଭର କଲରରେ ମାରୁତି ସୁଜୁକି ଇକୋ, କଟକ ରେଜିଷ୍ଟ୍ରେସନ ଅଛି, 5381। କେବେକାର ଥିଲା ଭାଇ?
ଏଇଟା ଅଛି ଆମର 2019 ଡିସେମ୍ବରର।
ଆଜ୍ଞା, ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଗଡ଼ିଥିବ କେତେ ଭାଇ?
ଏଇଟା ଅଛି ସେଇ 23-24 ହଜାର ଭିତରେ।
ଇଏ ଏସି ଅଛି ନା ନନ୍ ଏସି?
ଏସିଟା।
ଏସି।
5 ସିଟର ଏସି।
5 ସିଟର ଏସି। ଆଉ ଗାଡ଼ି କଣ୍ଡିସନ କେମିତି ଅଛି ଭାଇ?
ହଁ, ଗାଡ଼ି ଭଲ କଣ୍ଡିସନ୍ ଅଛି, ଖରାପ କିଛି ନାହିଁ।
ରେଟ୍ କେତେ ଅଛି?
ରେଟ୍ ଏଇଟା 4.10 ଅଛି।
4.10?
ଆଜ୍ଞା।
ଗାଡ଼ିରେ କିଛି ଟଙ୍କାଟା ଖର୍ଚ୍ଚ ଅଛି ନା?
କିଛି କିଛି ଟଙ୍କାଟା ଖର୍ଚ୍ଚ ନାହିଁ।
19ର?
19 ଡିସେମ୍ବରର।
ଡିସେମ୍ବର। ଆଉ ଜାଗା ଉପରକୁ ଆମ ଲୋକ ଭିଉର୍ସ
20। ହଁ, ଆସିଲେ ଦେଖାଯିବ ଅଫିସରେ।
Negotiation?
ବସିଲେ ଅଛି।
ଆଉ ଆମର ଡିପି କେତେ ଲାଗିବ ଭାଇ?
ଡିପି ଯାହେଲେ ଲକ୍ଷେ ଭଳିଆ ଲାଗିଯିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ କରିକି ଦିଆହବ, ଇନ୍ସୁରାନ୍ସ ନାହିଁ ତାର। ହଁ।
ଏଠି ତା ପାଖରେ ଆପଣ ରୁଫ୍ କ୍ୟାରିୟର ବି ଲାଗିଯାଇଛି। ଆପଣ ଯଦି ନେଇକି ଚାହିଁବେ, ପ୍ରାଇଭେଟରେ ବି ଅଛି। ଆଉ ଆପଣଙ୍କ ସପ୍ତାହ ପାଖାପାଖି ସପ୍ତାହ ପାଖାପାଖି ଫଣ୍ଡିଂ ଲାଗିବ।
ସେଟା ବଡ଼ କଥା ହେଲା, ପ୍ରାଇଭେଟରେ ଅଛି।
ଆଉ ରିଫାଇନାନ୍ସ କଲେ ଭାଇ ସପ୍ତାହ ଲାଗୁଛି ନା କେତେ?
7 ଦିନ 8 ଦିନ ୟା ଭିତରେ ହେଇଯାଉଛି।
ଏଠି ଆମର ଗ୍ରେ କଲରରେ ଗୋଟେ ସେଇ କଟକ ରେଜିଷ୍ଟ୍ରେସନ 0716 ୱାଗନର ଅଛି। ଭିଏକ୍ସ ନା ଏଲ୍ଏକ୍ସ କ'ଣ ଅଛି?
ଭିଏକ୍ସ।
ଭିଏକ୍ସ। କେବେକାର ଥିଲା?
ଏଇଟା ଡିସେମ୍ବର, ନଭେମ୍ବର 2015।
First owner?
ନାଇଁ, ଏଇଟା ଅଛି ଥାର୍ଡ଼ ଓନର ଅଛି।
ଥାର୍ଡ଼ ଓନର। ରନିଂ କେତେ ହେଇଥିବ ଭାଇ?
ରନିଂ 40,000 45,000 ୟାରି ଭିତରେ। ନାଇଁ, ସରି, 60,000 ଭଳିଆ ଚାଲିଛି।
60,000 ହେଇଛି। ଆଉ ଇଏ ମାଇଲେଜ କେତେ ଅଛି ବର୍ତ୍ତମାନ?
ମାଇଲେଜ ସେଇ 18 20।
18 ୱାଗନର।
ଏତିକି ଆସେ।
ଆଉ ସସ୍ପେନ୍ସନ୍ ହରିକା ଭାଇ?
ସବୁ ଠିକ୍ ଠାକ୍ ଅଛି।
ଏସି କାମ କରୁଛି ଠିକ୍ ସେ?
ହଁ।
ପାୱାର ୱିଣ୍ଡୋ ହରିକା?
ହଁ, ସବୁ।
ଆଉ ମେନ୍ ଜିନିଷ ଯୋଉ ହାର୍ଟଟା କୁହନ୍ତୁ, କେମିତି ଅଛି ଇଞ୍ଜିନଟା?
ଇଞ୍ଜିନଟା ପୁରା ବଢ଼ିଆ ଅଛି।
15 ନଭେମ୍ବର।
ଆଜ୍ଞା।
ଆଉ ରେଟ୍ କେତେ ଥିଲା?
2.60 ଅଛି।
2.60, ତାପରେ ନେଗୋସିଏସନ୍ ଅଛି?
ଅଛି, ଯାହା ଟିକେ କମ୍ କିଛି ଆଉ।
ଇନ୍ସୁରାନ୍ସ ଆଧାର ଅପଡେଟ୍ ଅଛି ନା କରିବାକୁ ପଡ଼ିବ?
ଇନ୍ସୁରାନ୍ସ ନାହିଁ, କରିବାକୁ ପଡ଼ିବ ଦେଖିକି।
ଇଏ ଭାଇ ଫଣ୍ଡିଂ ହବ ନା ହବ ନାହିଁ?
ହଁ, ହବ, ଫଣ୍ଡିଂ ହବ।
ଥାର୍ଡ଼ ଓନର ଅଛି, ଫଣ୍ଡିଂ?
ଥାର୍ଡ଼ ଓନର ଅଛି, ସେ ଗୋଟେ ଦୁଇଟା ବ୍ୟାଙ୍କ, କୋଉ ବ୍ୟାଙ୍କ କରିବେ।
ଗୋଟେ ଦୁଇଟା ବ୍ୟାଙ୍କ ଭିତରେ କରିବା। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି ଭାଇ?
ସେଇ 8.5।
ଫ୍ଲାଟ୍?
8।
ତାପରେ ପ୍ରୋଫାଇଲ୍ ଦେଖି ବ୍ୟାଙ୍କ
ପ୍ରୋଫାଇଲ୍ ଦେଖିଲେ ତାହେଲେ କମିବ, ହଁ।
ଏଠି ରେଡ୍ କଲର୍ରେ ଆପଣ ଦେଖନ୍ତୁ, ଟାଟା ଟିଆଗୋ ଗୋଟେ ଅଛି। ଟିଆଗୋ କେଉଁ ଭେରିଏଣ୍ଟ ଥିଲା ଏଇଟା?
ଏଇଟା 2018, ପେଟ୍ରୋଲ।
ପେଟ୍ରୋଲ। କ'ଣ ଏକ୍ସଏମ୍ ନା କ'ଣ ଅଛି?
ହଁ, ଏକ୍ସଏମ୍, କିନ୍ତୁ ଟପ୍ ମଡ଼େଲ କରାଯାଇଛି।
ମାନେ ସେ ଭାଇ ଆମର ଅପଡେଟ୍ କରିଦେଇଛନ୍ତି?
ହଁ, ଇଏ ବ୍ୟାକ୍ କ୍ୟାମେରା, ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସବୁ।
ଏ ଟିଆଗୋ ଭାଇ କେତେ ଦେଉଛି ମାଇଲେଜ?
20।
20। ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର ଥିଲା, ନାଇଁ, ସରି, ସେକେଣ୍ଡ ଓନର ଥିଲା।
ସେକେଣ୍ଡ ଓନର। ଗଡ଼ିଥିବ କେତେ ଭାଇ?
ଏଇଟା ଗଡ଼ିଛି 40,000।
ସେ ଭାଇନା କେମିତି ଗାଡ଼ି ରଖିଥିଲେ, ସେକେଣ୍ଡ ଓନର ଭାଇନା?
ଭଲ, ପୁରା ଟପ୍ କଣ୍ଡିସନ୍ ଗାଡ଼ି ଅଛି।
ଅଛି ନାଇଁ?
ପୁରା ଟପ୍।
କରିବା ପୁରା ବଢ଼ିଆ ବାଜୁଛି।
ହଁ।
ଏସି ବି ଠିକ୍ ଠାକ୍?
ହଁ, ସବୁ।
ରେଟ୍ କେତେ ରଖିଛନ୍ତି ଭାଇ?
ରେଟ୍ ଏଇଟା ଅଛି 3.40 ଅଛି।
18ର?
18।
3.40 ଅଛି, ସେକେଣ୍ଡ ଓନର।
ହଁ, ସେକେଣ୍ଡ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ କରିକି ଦିଆହବ ଇନ୍ସୁରାନ୍ସ।
ଇଏ ଟିଆଗୋ ଭାଇ ସର୍ଭିସିଂ ଯଦି କରିବା, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା, କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହବ?
ଏଇ କେତେ, 1000 ଟଙ୍କା ଭିତରେ ଆଉ।
1000 2000 ଭିତରେ। ଆଉ ବାହାରେ କମ୍ପାନୀରେ ଆପଣ ଭ୍ୟାରି କରିବ। ଏଇଟା ଭାଇ କେତେ ଟଙ୍କା ଦେଲେ ତ ସେଇ ଡିପିରେ ହେଇଯିବ, ଫଣ୍ଡିଂ କରିଦେବେ?
ଏଇଟା ସେଇ 50-60 ହଜାର ଦେଲେ ହେଇଯିବ।
50-60 ହଜାର।
ପ୍ରୋଫାଇଲ୍ ଉପରେ ନିର୍ଭର।
ଆଉ ଗୋଟେ କଥା ହେଉଛି, ଆପଣ ଆସନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଫାଇନାଲ୍ କରିବେ। ସେ ବି କୋଅପରେଟ୍ କରିବେ ଭାଇ। ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଆଣିଲେ ଟେଷ୍ଟ ଡ୍ରାଇଭ୍ ମିଳିବ।
ଟେଷ୍ଟ ଡ୍ରାଇଭ୍ ଆଣନ୍ତୁ, ମେକାନିକ୍ ଆଣନ୍ତୁ, ଯାହାକୁ ଆଣି ଦେଖାନ୍ତୁ।
ସନ୍ଧ୍ୟା ପୂର୍ବରୁ କିନ୍ତୁ ଟିକେ ଆସନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁ। 6ଟା ପୂର୍ବରୁ ଟିକେ ଆସନ୍ତୁ, ଗାଡ଼ି ଦେଖିଦେବେ, ଟେଷ୍ଟ ଡ୍ରାଇଭ୍ ବି କରିବେ, ତାପରେ ଆଗକୁ ବଢ଼ିବେ। ତରତର ହେବା ଦରକାର ନାହିଁ ଭାଇ। ଏକ୍ସଚେଞ୍ଜ ବି ହେଉଛି?
ହଁ, ଏକ୍ସଚେଞ୍ଜ ହେବ।
ଏକ୍ସଚେଞ୍ଜ ହେବ, ସେଲ୍ ବି କରିପାରିବେ ଏଠି।
ହଁ।
ଗାଡ଼ି ଆସନ୍ତୁ, ଦେଖନ୍ତୁ କେଉଁ କେଉଁ ଫ୍ୟାସିଲିଟି ରହୁଛି ଆଉ ଗାଡ଼ି କଣ୍ଡିସନ୍ ହିସାବରେ ପ୍ରାଇସିଂ କେମିତି ଲାଗୁଛି, ତାପରେ ପ୍ରୋସିଡ଼ କରିବା ଆଗକୁ। ହ୍ୱାଇଟ୍ କଲର୍ ଭାଇ, ହୁଣ୍ଡାଇ ଏକ୍ସେଣ୍ଟ ଗୋଟେ ରଖିଛନ୍ତି, ଓଡି 22 କେ, ଭଦ୍ରକ ରେଜିଷ୍ଟ୍ରେସନ୍।
ଭଦ୍ରକ ରେଜିଷ୍ଟ୍ରେସନ୍, 2019 ମଡ଼େଲ, ଡିଜେଲ ଅଛି।
S model?
ହଁ।
First owner?
2019 model. Diesel ଅଛି, ହଁ, ଫାଷ୍ଟ ଓନର୍ ଅଛି।
ରନିଂ କେତେ ଭାଇ?
ରନିଂ ୟାର ଅଛି ସେଇ 40,000।
40,000। ଇଞ୍ଜିନ୍ ହାଲତ କେମିତି ଅଛି ଭାଇ?
ଭଲ ଅଛି।
ଭଲ ଅଛି। ଇଏ ମାଇଲେଜ୍ କେତେ ଆଉଛି ବର୍ତ୍ତମାନ?
ମାଇଲେଜ 22।
22 ଆସିବ।
ଆଜ୍ଞା।
ଆଉ ଆମ ଭିଉଅର୍ସ ନେଲେ ପଛରେ ଆଉ ଖର୍ଚ୍ଚ ମାଗିବନି ତ ଭାଇ?
ନା, ଖର୍ଚ୍ଚ ତ ସେମିତି କିଛି ନାହିଁ। ଗାଡ଼ି ଅପଡ଼େଟ୍ ଚେକ୍ ଚାକ୍ କରିକି ରଖୁଛୁ।
ରେଟ୍ଟା ଭାଇ କେତେ ରଖୁଛନ୍ତି?
ଏଇଟା ରେଟ୍ ଅଛି 440।
440?
ହଁ।
ତାପରେ ନେଗୋସିଏସନ୍ ଅଛି?
ହଁ।
ଆଉ ଇନ୍ସୁରାନ୍ସ ଆର ଅପଡେଟ୍ ଅଛି ନା କରିବାକୁ ପଡ଼ିବ?
ଇନ୍ସୁରାନ୍ସ ନାହିଁ, ଅପଡ଼େଟ୍ ନାହିଁ, କରିବାକୁ ପଡ଼ିବ।
ଏଇଟା ଭାଇ, ଯେଉଁଟା ଗାଡ଼ିରେ ନାହିଁ ଇନ୍ସୁରାନ୍ସ, ସେଇଟା କ'ଣ ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି କହୁଛନ୍ତି ନା ଅନ୍ the table ବସିକି କଥା ହେବେ?
ଅନ୍ the table ବସିକି। ଆଜ୍ଞା।
ଏଇଟା କେତେ ଟଙ୍କା ଡିପି ଦେଲେ ହେବ ଭାଇ ଫଣ୍ଡିଂ?
ସେ ଲକ୍ଷେ ଟଙ୍କା ଭିତରେ ହେଲେ ହେବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ମେନ୍ ହେଉଛି ପ୍ରୋଫାଇଲ୍। ପ୍ରୋଫାଇଲ୍ ଯଦି ଭଲ ଅଛି, ତାହେଲେ ଆରାମରେ ସବୁ ହେଇପାରିବ।
ପ୍ରୋଫାଇଲ୍ ଆଭରେଜ ଥିଲେ ବି ଡିପି ଟିକେ ଅଧିକ ଲାଗେ, କିନ୍ତୁ ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ବର୍ତ୍ତମାନ ଓନରସିପ୍ କେତେ ଦିନ କରିଦେଉଛନ୍ତି?
ଏବେ ବର୍ତ୍ତମାନ କେତେଟା ଅପଡ଼େଟ୍ ଯେଉଁଟା ଅଛି, ସେଇ ତ ଧରିକି ଚାଲନ୍ତୁ ମାସରୁ ଦେଢ଼ ମାସ ଭିତରେ ଆଉ।
ମାସ ଦେଢ଼ ମାସ, ସେଇଟା ଟାଇମ୍ ଦିଅନ୍ତୁ, ତାର ଭିତରେ ହିଁ କରିବା ପାଇଁ ଚେଷ୍ଟା ସେ କରିବେ। ଏଠି ବାଲେଶ୍ୱର ନମ୍ବରରେ ଅଛି ଗୋଟେ ବାଲେନୋ ଗାଡ଼ି, 8880 ଅଛି। କେଉଁ ଭ୍ୟାରିଆଣ୍ଟ ଥିଲା ଏଇଟା ଭାଇ?
ଏଇଟା ହେଉଛି 2019ର ଜେଟା।
ଜେଟା ମଡ଼େଲ।
ହଁ, ପୁସ୍ ବଟନ୍।
ଆଉ ତ ପେଟ୍ରୋଲ ଥବ ଆଉ?
ହଁ, ପେଟ୍ରୋଲ।
ଆଉ ରନିଂ କେତେ ହେଇଛି?
ଏଇଟା ରନିଂ ଅଛି 40,000, 41,000 କେତେ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି?
First owner.
ଆଉ ଆମର ମାଇଲେଜ କେତେ, 20 ଆଉଛି ନା କେତେ?
ହଁ, 20 କମ୍ପଲସରି, 20 ରହିବ ମାଇଲେଜ।
ରେଟ୍ କେତେ ରଖ?
ଇନ୍ସୁରାନ୍ସ ଅପଡ଼େଟ୍ ହେଇକି ଅଛି।
ରେଟ୍ କେତେ ଅଛି ଭାଇ?
ଏଇଟା ରେଟ୍ ଅଛି 540।
540। ଆଉ ଡିପି କେତେ ଲାଗିବ?
ସେ ଡିପି ସେଇ ଲକ୍ଷେ ଭିତରେ ହେଲେ ହେଇଯିବ, ଲକ୍ଷେ।
19ର ଜେଟା, 540, ଫାଷ୍ଟ ଓନର।
First owner.
ଆଉ ଆପଣଙ୍କର ଯଦି ଦୂରରୁ ଆସୁଛନ୍ତି, ଫୋନ୍ କରି ପଚାରୁଛନ୍ତି ଭାଇ, ଏଇ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି କି ନାହିଁ, ତାପରେ ଆପଣ ଆସିବେ, କାରଣ ଆପଣ ଆସିଲା ବେଳେ ବି ଗାଡ଼ି ପଳାଇଥାଇପାରେ।
ହଁ।
ଗାଡ଼ି ଦେଖନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ଆଗକୁ ବଢ଼ିବେ। ସିଏ ବି ଆପଣଙ୍କୁ କୋଅପରେଟ୍ କରି, କିନ୍ତୁ ଟିକେ ସମୟ ଦିଅନ୍ତୁ। ବେଳେବେଳେ ଲୋକ ବି ବହୁତ ଆସନ୍ତି ଭାରି, ଆଉ ଗୋଟେ ଟାଇମ୍ରେ ବି ଅଧିକ ମାନେ ଭିଡ଼ ହେଇଯାଏ। ସେଥିପାଇଁ ଆପଣ ସମୟ ଦିଅନ୍ତୁ, ତା ଭିତରେ ଆପଣଙ୍କୁ ଗାଡ଼ି ବି ଦେଖିବେ। ଭାଇ, ଗାଡ଼ି ଯେତିକି ସବୁ ଥୁଆ ହେଇଛି ଏଠି ମା ମଙ୍ଗଳା ମୋଟର୍ସ, ଆପଣ ସର୍ଭିସିଂ କରି ରଖୁଛନ୍ତି ନା କେମିତି କ'ଣ ରହୁଛି?
ହଁ।
ନା ଯିଏ ନେବେ ସେ ସର୍ଭିସିଂ?
ନାଇଁ, ସର୍ଭିସିଂ କରାହେଇ ରହିଛି। ଡିଜେଲଟା, ସରି, ଆମର ଇଞ୍ଜିନ୍ ଅଏଲ୍ଟା ସେ ପକେଇବେ।
ଇଞ୍ଜିନ୍ ପକେଇବେ।
ହଁ, କାହିଁକିନା ଇଞ୍ଜିନ୍ ଅଏଲ୍ ଆମେ ପକେଇଲେ କେହି ଜାଣିପାରିବେନି, ସେମାନେ ପକେଇଲେ ବିଶ୍ୱାସ କରିବେନି। ସେଇଟା ଇଞ୍ଜିନ୍ ଅଏଲ୍ଟା ପକେଇବା, ଚେକ୍ ଚାକ୍ କରିକି ସବୁ ଥୁଆ ହେଉଛି ଏଠି।
ଏଠି ଆପଣ ଆସିଲା ଅଟୋ ଭାଇଙ୍କ ପାଖରେ ବର୍ତ୍ତମାନ ତିନିଟା ଅଛି। ମ୍ୟାକ୍ସିମାର ଯେଉଁ ବଜାଜ ମ୍ୟାକ୍ସିମା ଯୋଉଟା ଅଛି ସିଏନଜିରେ, ଆଉ ଗୋଟେ ଆମର ଡିଜେଲ ଅଟୋ ଅଛି। ଆଉ ଏଇ ଭାଇ, ଏଇ ଦୁଇଟା ଗାଡ଼ି କଥା କହିବା, କ'ଣ ଅଛି?
ଏଇଟା ଗୋଟେ ଅଛି 6 ମାସର।
ଏଇଟା ଫାଷ୍ଟ ଅଟୋଟା 6 ମାସ।
4 ମାସର। ହଁ।
କେତେ ଗଡ଼ିଥିବ?
ସିଏ ଗଡ଼ିଛି କ'ଣ ତ ମୁଁ କହିପାରୁନି, ତଥାପି ସେଇ କେତେ 7-8 ହଜାର ଭିତରେ ଗଡ଼ିଥିବ।
ସିଏନଜି ଭାଇ ମାଇଲେଜ କେତେ ଆଉଛି?
ସିଏନଜି ମାଇଲେଜ 22-23 ରହୁଛି।
ଇଏ ଖାଲି ସିଏନଜି ନା ଅଛି?
Petrol CNG.
Petrol CNG ଅଛି। ପେଟ୍ରୋଲ ତଥାପି କେତେ ଆସିବ ମାଇଲେଜ?
ପେଟ୍ରୋଲରେ କେତେ, 30 ଭଳିଆ ରହିବ ବୋଧେ, 25।
ଆକ୍ଚୁଆଲି ବାହାରୁ ଜଣା ପଡୁନି ଗାଡ଼ି ସାଇଜ, କିନ୍ତୁ ଆପଣ ଭିତରୁ ଦେଖିବେ ଟିକେ ଲମ୍ବା ଚଉଡ଼ା ଅଛି ନାଇଁ?
ହଁ, ଲମ୍ବା ଅଛି, ଲମ୍ବା।
ଭିତର ରେଟ୍ କେତେ ଭାଇ ପଡ଼ିବ?
ଏଇଟା ଆସିଯିବ ଆପଣଙ୍କୁ ସେଇ 2.30।
2.30। ଫାଇନାନ୍ସ
2.30, 2.40 ଏମିତି ରହିବ। ହଁ, ଫାଇନାନ୍ସ ହେଉଛି।
ଇଏ ତ କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ହଁ, 6 ମାସର ଗାଡ଼ି ଆଉ 4 ମାସର।
ଇନ୍ସୁରାନ୍ସ ବି ତ ଥବ?
ହଁ, ଇନ୍ସୁରାନ୍ସ ଅଛି।
ଡିପି କେତେ ଦେଲେ ହବ?
ଡିପି ସେଇ ଅଟୋ ଟିକେ ଯାହାହେଲେ ଅଟୋଟା ଟିକେ
କମର୍ସିଆଲ ଗୁଡ଼ା ଟିକେ ଅଧିକ ଦେବାକୁ ପଡ଼ିବ।
ଟିକେ ଅଧିକା ଟିକେ ମାଗୁଛନ୍ତି।
ତଥାପି 70-80 ହଜାର, ଲକ୍ଷ ଟଙ୍କା।
ହଁ।
ଏଠି ଯୋଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଏଇଟା କେତେ ଦିନ ଅଛି?
ଏଇଟା ସେଇ ଏଇ 2021ର ଅଛି।
21ର?
ହଁ।
First owner?
ହଁ, ଫାଷ୍ଟ ଓନର।
ଆଉ ଗାଡ଼ି ରେଟ୍ କେତେ କ'ଣ ଅଛି ଭାଇ?
ଏଇଟା ଅଛି ଲକ୍ଷେ 80।
ଲକ୍ଷେ 80?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡ଼େଟ୍ ନାହିଁ ବୋଧେ, କରିକି ଦିଆହେଇଯିବ।
ଗାଡ଼ି
ଯାହା ତ ଯୋଉଟା ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଯାହାର ତ ଅଛି ଅଛି, ଯାହାର ନାହିଁ ସେଟା ଅପଡ଼େଟ୍ କରିକି ଦିଆଯିବ କିଛି।
ଆଉ ପେଟ୍ରୋଲ ୱିଥ୍ ସିଏନଜି ଆପଣ ଯଦି ଚାହୁଁଛନ୍ତି ଅଟୋ କିଣିବା ପାଇଁ ଥିଲେ, ପୁରା ଗୋଟେ 6 ମାସର ଅଛି, ଗୋଟେ 21ର ଅଛି, ଆସିକି ଦେଖନ୍ତୁ। ଆଉ ଫାଇନାନ୍ସ ଯଦି ହେଇଯିବ, ଫାଇନାନ୍ସ କରି ନେଇକି ଯିବେ, ନହେଲେ କ୍ୟାସ୍ରେ ଆରାମସେ ନେଇକି ଯାଇପାରିବେ। ଏଠି ଗୋଟେ ଆମର ଏପ୍ର ଅଛି ଅଟୋ ଡିଏକ୍ସ ଗୋଟେ ଅଛି, ଡିଜେଲ ଅଟୋ ଅଛି ଆମର, BS6ର ଅଛି।
ହଁ, BS6।
Brahmapur Chhatrapur registration ଅଛି।
ଛତ୍ରପୁର ରେଜିଷ୍ଟ୍ରେସନ୍ ଅଛି।
ଏଇଟା କ'ଣ ଅଛି ଭାଇ?
ଏଇଟା ଅଛି 2.20 ଅଛି।
2.20। କେବେ?
ଏଇଟା ସେଇ 2022ର।
22ର ଅଛି। ଆଉ ବର୍ଷେ 2-3 ମାସ ହବ ବୋଧେ?
ନା, ବର୍ଷେ 2-3 ମାସ ହବନି, ବର୍ଷକ ଭିତରେ ଅଛି।
ବର୍ଷେ ବି ହେଇନି? ବର୍ଷକ ଭିତରେ ଅଛି।
ହଁ।
ଏଇଟା ରେଟ୍ ଅଛି 2.20।
2.20 ଅଛି।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ସେ ଲକ୍ଷେ 70, ଲକ୍ଷେ 80 ଭଳିଆ ହେଇଯିବ।
ଭାଇ, ଅଟୋ ଏକ୍ସଚେଞ୍ଜ କରିକି ଦେଇପାରିବେ ନା?
ହଁ।
ଅଟୋ ଏକ୍ସଚେଞ୍ଜ ବି ହେଇପାରିବ। ଆଉ ଚାହୁଁଛନ୍ତି ଅଟୋ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଅଟୋ ବି ନେଇପାରିବେ। ଏଠି ଗୋଟେ ଡାଲା ଗାଡ଼ି ଅଛି ଆମର ବଜାଜ ମ୍ୟାକ୍ସିମାର। ଆଉ ଏଇଟା କ'ଣ ଅଛି ଭାଇ?
ଏଇଟା ଡିଜେଲ ଅଛି, ଏଇ 4 ମାସର ଗାଡ଼ି ଅଛି।
ଇଏ ବି 4 ମାସର?
ଆଜ୍ଞା।
ଆଉ 34 କେଉଁଠା ରେଜିଷ୍ଟ୍ରେସନ ଏଇଟା?
34 ଆମର ଯାଜପୁର।
ଯାଜପୁର।
ଆଜ୍ଞା।
ଆଉ ଗାଡ଼ି ଦେଖନ୍ତୁ, ପୁରା ମାତ୍ର ଅଛି କେବେ 6 ମାସର?
4 ମାସ।
4 ମାସର। ଚାଲିଥିବ କେତେ, 5-6 ହଜାର ନା କେତେ?
3000 ନା 2000 କେତେ କିଲୋ ଚାଲିଛି।
ଏଇଟା ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର ସେଇ 2.40 ନା 2.50 କ'ଣ ଏମିତି ଅଛି, 2.40।
ଇଏ ଫାଇନାନ୍ସ ହେଇଯିବ?
ହଁ।
ଏଥିରେ ଯେହେତୁ 4 ମାସର ଇନ୍ସୁରାନ୍ସ ଆଉ ୱାରେଣ୍ଟି ବି କମ୍ପାନୀ ୱାରେଣ୍ଟି। ଭାଇ, ସେକେଣ୍ଡ ଓନର୍ ହେଇଗଲେ ୱାରେଣ୍ଟି କଟିଯାଏ ନା କ'ଣ ଅଛି?
ନାଇଁ, ୱାରେଣ୍ଟି କାହିଁ ଗାଡ଼ି ଉପରେ କଟିବ? କିଛି ନାହିଁ।
କିଛି ଅସୁବିଧା ନାହିଁ। ଦେଖନ୍ତୁ, ତିନିଟା ଅଟୋ ଅଛି, ଗୋଟେ ଡାଲା ଗାଡ଼ି ଅଛି। ତାପରେ ଆପଣଙ୍କ ଫେଭରେଟ୍ ଅଛି ବୋଲେରୋ ପିକଅପ୍ ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, 1411, OD 02 BQ 1411। ଏଇଟା ଭାଇ କ'ଣ କେମିତି ଥିଲା?
ଏଇଟା ଅଛି ଆପଣଙ୍କର 2021ର, 8.40 ଅଛି। ଆସିଲା ପରେ ଯାହା ଫାଇନାଲ୍ ହେବ। ହଁ, ଫାଷ୍ଟ ଓନର୍, ସବୁ ପିକଅପ୍ ଫାଷ୍ଟ ଓନର୍ ଅଛି।
ହଉ, ପିକଅପ୍ ଫାଷ୍ଟ। ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭଲ ଅଛି, ଯାହା ଅଛି ଚେକ୍ ଚାକ୍ କରିକି ଟିକେ ଦିଆହେବ ପୁଣି ଆଉ।
ତ ଏଇଟା ଆଭରେଜ ଭାଇ କେତେ ଗଡ଼ିଥିବ?
ଇଏ ସେଇ କେତେ, 21ରେ ମାନେ ସେଇ 40,000 ଭିତରେ ଥିବ।
40,000। ଆଉ ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ?
ଅପଡେଟ୍।
ସବୁ ଅପଡେଟ୍। ଇଞ୍ଜିନ୍ ଭଲ ଅଛି?
ହଁ, ମୁଁ ପ୍ରଥମରୁ କହିଛି, ଡାଉଟ୍ ମେକାନିକ୍ ଧରି ଆଣିକି ଦେଖନ୍ତୁ।
8.40?
8.40 ଅଛି।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ 7 ହେଇଯିବ, 7, 7.5, 7, 7.5 ୟାରି ଭିତରେ ରହିବ।
7.5 ହେଇଯିବ?
ଆଜ୍ଞା।
ଆଉ ଏଠି ତା ପାଖରେ ଆଉ ଗୋଟେ ଭୁବନେଶ୍ୱରର ପିକଅପ୍ ଅଛି, OD 02 BT 4362 ଅଛି।
ଇଏ ବି 2021ର।
21ର?
ଆଜ୍ଞା।
ଆଉ ଏଇଟା ଭାଇ ଫାଷ୍ଟ ଓନର୍ ଥିଲା?
ସବୁ ଫାଷ୍ଟ ଓନର୍।
ସବୁ ଫାଷ୍ଟ ଓନର୍ ଅଛି। ଇଏ ଗୋଟେ ଆଭରେଜ ଗଡ଼ିଥାଉ ତଥାପି?
ଇଏ ଗଡ଼ିଛି ସେଇ 20, 22, 23,000 ଭିତରେ ଗଡ଼ିଛି। ରେଟ୍ ଅଛି 8.60 ଅଛି।
8.60।
ଆଜ୍ଞା।
ଇଏ ବି ଫଣ୍ଡିଂ ପାଖାପାଖି ସେମ୍ ହବ?
ହଁ।
ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଏଇ ଯୋଉ ବୋଲେରୋ?
ପିକଅପ୍ ଗୁଡ଼ାକ ମିନିମମ୍ 1.5 ଲକ୍ଷ ଟଙ୍କା ଦରକାର, କାହିଁକିନା କମର୍ସିଆଲ ଗାଡ଼ି ଟିକେ ଫଣ୍ଡିଂ କମ୍ ହେଉଛି।
ଭଲ ପ୍ରୋଫାଇଲ୍ ଥିଲେ ବି 1.5 ଲକ୍ଷ ଦରକାର।
ହଁ, 1.5 ଲକ୍ଷ, 2 ଲକ୍ଷ, ମିନିମମ୍ଟା 1.5 ଲକ୍ଷ।
ଆଉ ତଥାପି ଯଦି 50-60% ଦେଇ ଦେଉଛନ୍ତି, ତଥାପି ଭାଇ କେତେ EMI ଆସିବ?
EMIଟା ସେଇଟା ସେ ପ୍ରୋଫାଇଲ୍ ଉପରେ, ସେ ଫାଇନାନ୍ସ ବାଲା, ବ୍ୟାଙ୍କ ବାଲା କହିବେ EMI କେତେ ରହିବ।
ତାହେଲେ ଆପଣ ଆଗରୁ ସବୁ କେତେ ଟଙ୍କା EMIରେ ହେଇଛି?
EMI 11,000, 12,000।
12,000।
ହଁ, ଲୋକ ବି ଆଜ୍ଞା।
ଡିପି ଅଧିକ ଦେଇଥିବେ। ଆଉ ଅଧିକ ବର୍ଷ ପାଇଁ ବି କରିଥିବେ।
କରିଥିବେ।
ଆଉ ଇଏ ସବୁ ମ୍ୟାକ୍ସିମମ୍ 4 ବର୍ଷ ପାଇଁ ବି ହବ?
ହଁ, ହବ।
ଫାଷ୍ଟ ଏଟା କହିଲେ 8.20?
ଆଜ୍ଞା।
ଏଇଟା 8.40?
ଏଇଟା 8.40, ଏଇଟା 8.60 ଅଛି।
ଏଇ ଗୋଟେ 8.40, 8।
BQ 8.40 ଅଛି, BT 8.60 ଅଛି।
8.60 ଅଛି। ତା ପାଖରେ ଆସିଲା OD 02 BM 7868। ଏଇଟା କ'ଣ ଅଛି ଭାଇ?
ଏଇଟା ଅଛି 2021ର, 8.20 ଅଛି।
21ର 8.20। ସେ 2022ର ଥିଲା?
ସିଏ 21ର, ସିଏ ବି 21ର, ଇଏ ବି 21ର।
21ର।
କିନ୍ତୁ ମାସ ଡିଫରେନ୍ସ ହିସାବରେ, ରେଟ୍ ଅନୁସାରେ, ରେଟ୍ କିଣା ଅନୁସାରେ ଆମର ବିକ୍ରି, ସେମିତି କିଛି ଇଏ ନାହିଁ।
ଆର ପେପର କଥା ସବୁ କହିବା କେମିତି ଅଛି?
ପେପର ଦେଢ଼ ମାସ, କାହିଁକିନା ଯେହେତୁ ଭୁବନେଶ୍ୱର କଟକ ଅଛି, ଦେଢ଼ ମାସ ଭିତରେ ପେପର NOC। ଏବେ ତ ଗାଡ଼ି ହେଇଛି, NOC ପରେ ପରେ ଡିପୋଜିଟ୍ କ୍ଲିୟର ହେଇଯାଇଛି, NOC ଆସିଛି।
ଆର ଭାଇ RC transfer ବି ସେମ୍ ସେତିକି ଟାଇମ୍ ଲାଗିବ?
15 ଦିନ ଲାଗିବ।
15 ଦିନ ଲାଗିବ।
ଆଜ୍ଞା।
ଆଉ ଇଏ ଆମର ତଥା ଇ ଗାଡ଼ି ଗୁଡ଼ା କେତେ ମାଇଲେଜ ଆସେ, ଆପଣ ତ ଜାଣିଥିବେ ଭଲସେ।
ମାଇଲେଜ ୟାର ହଁ, 12-13।
ଲୋଡ୍ ହିସାବରେ। 12-13। ଅଧିକ ମାନେ ଯେତିକି ଫୁଲ୍ ଲୋଡ୍ ନେଇଗଲେ ଟିକେ କମିପାରେ।
ହଁ।
ଟାୟାର ହରିଆ ଭାଇ ସବୁ କେମିତି ଅଛି?
ଟାୟାର ଯାହା ଯେମିତି ଅଛି, କେଉଁ ଗାଡ଼ିରେ ଭଲ ଅଛି, କ'ଣ ଅଛି।
ପତି
କଷ୍ଟମର ଏଠିକି ଆସି, ଗାଡ଼ି କଣ୍ଡିସନ୍ ଠିକ୍ ଅଛି। ଟାୟାର କଥା ଯଦି ପଚାରିଲେ, କଷ୍ଟମର ଏଠିକି ଆସିଲେ କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ ଅଛି, ସେ ଅନୁସାରେ ଆମେ ସବୁ ଅପଡ଼େଟ୍ କରିକି ଦେବୁ।
ଆଉ ପେପର ଦେଖନ୍ତୁ ଆପଣଙ୍କ ଭାଇ, ଫାଇନାନ୍ସ 7 ଦିନ ପାଖାପାଖି ଧରିବ, ଲାଗିବ।
ହଁ।
ପୁରୁଣା ପିକଅପ୍ ଏକ୍ସଚେଞ୍ଜ କରିକି ଭାଇ ଦେଇ ହବ?
ହଁ, ନିଶ୍ଚିନ୍ତ।
ନେଇ ହବ?
ଦେଇହେବ।
ଏଠି ତାପରେ ଏପଟେ ଆଉ ଗୋଟେ ବି ଭୁବନେଶ୍ୱର ନମ୍ବର ଅଛି ଭାଇ, ସୁଇଫ୍ଟଟା ଅଛି?
ନା।
ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି, 6602। ଏଇଟା ଟିକେ ପୁରୁଣା ଅଛି ବୋଧେ ଭାଇ?
ନାଇଁ, ଏଇଟା 21ରେ ଅଛି।
ଏଇଟା 21ରେ ଅଛି।
ହଁ, ଏଇଟା ଆସିଛି 21ରେ ଅଛି, 1.3 ଅଛି ଏଇଟା।
1.3। ଏଗୁଡ଼ା ସବୁ ଏ ସବୁ ତ 1.3 7, 1.3।
1.7। ହଁ।
ମ୍ୟାକ୍ସି ଟ୍ରକ୍ ଭଳିଆ ଯଦି କହିବ।
ନାଇଁ, ମ୍ୟାକ୍ସି ଟ୍ରକ୍ ନୁହଁ।
ଏଇଟା
1.7, 1.3 plus extra long. ବଡ଼ ଡାଲା, ସେ ଡାଲା ଯେତିକି, ଡାଲା ସେତିକି, just ଟିକେ ଛୋଟ, ତାଠୁ ଟିକେ ଛୋଟ। କିନ୍ତୁ ସେମ୍ ଇଞ୍ଜିନ୍, ସେମ୍ ଇଏ ସେମ୍, 1.2।
ଫାଷ୍ଟ ଓନର ତ ଭାଇ କହିଦେଇଛନ୍ତି, ସବୁ ଅଛି। ପେପର ଆର ସବୁ ଭାଇ, ଫିଟନେସ୍ ହେରିକା?
ଫିଟନେସ୍ ହେଇନି। ଫିଟନେସ୍ ତ ତାର କାହାର ଅଛି ତ, ଏବେ ତ ଆସିଛି ବର୍ତ୍ତମାନ, ଟ୍ୟାକ୍ସ ଫ୍ୟାକ୍ସ ଅପଡ଼େଟ୍ ହେଇଯାଇଛି, ଫିଟନେସ୍ ହେବ ଆଉ।
ଫିଟନେସ୍ କରାହେଇକି ଆପଣଙ୍କୁ ଦିଆହବ। ଏଇଟା ରେଟ୍ କେତେ ଅଛି?
ଫିଟନେସ୍ ତ କରିକି ଦିଆହବ, ବିନା ଫିଟନେସ୍ ଦିଆହେବନି ଗାଡ଼ି।
ଏଇଟା 21ର କେତେ ରେଟ୍ ଅଛି?
21ରେ ଏଇଟା ଅଛି ଆପଣଙ୍କର 6.60 ଅଛି। ଏଠି ଆସିଲେ ଯାହା ହେବ।
6.60 ଅଛି।
କାହିଁକିନା ରେଟ୍ ଅନୁସାରେ କ'ଣ ଅଛି, ଟାୟାର ଫାୟାର ଏନ୍ ଟେନ୍ ଅଛି। କଷ୍ଟମର ଆଇଲେ କହିବ ମୋର ଏଇଟା ରିକ୍ୱାରମେଣ୍ଟ ଅଛି।
ଆପଣ ଦେଖିପାରୁଥିବେ, ସେମ୍ ଇୟର ଗାଡ଼ି, ସବୁ କେତେ ଆପଣଙ୍କର ଡିଫରେନ୍ସ ରହୁଛି ପ୍ରାଇସିଂରେ। ଆଉ ଏଇ ଗାଡ଼ି ଆପଣ ଦେଖନ୍ତୁ, ଡାଲା ଦେଖନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ଆଉ ଏଥିରେ ଭାଇ କେତେ ଖଣ୍ଡେ ଲୋଡ୍ ନେଇକି ଯାଇ ହେବ?
ଏବେ କହିଲି 1.2 ମାନେ 1.3 ମାନେ ହେଉଛି 1 ଟନ 3 କ୍ୱିଣ୍ଟାଲ।
1.3 ଅଛି।
ସେ 1.7 ମାନେ 1 ଟନ, ହଁ, 1700।
ଗାଡ଼ି ଦେଖନ୍ତୁ।
ଏ ଗାଡ଼ି ବିଷୟରେ ଯିଏ ମାନେ ନେଉଛି, ସେ ଗାଡ଼ି ବିଷୟରେ ପୋକ ହେଇକି ନେଉଛନ୍ତି। ସେମାନେ ଜାଣୁଛନ୍ତି ଏ ବିଷୟ ଏ ଗାଡ଼ିରେ।
ଆଉ ସେମାନେ ନିଜେ ଆସିଲେ ଜାଣିଦେବେ ନା?
ଆମେ ବି ଗାଡ଼ି ଆମେ ବି ଜାଣିପାରିବୁନି ଏ ଗାଡ଼ି ବିଷୟରେ, କଷ୍ଟମର ଯାହା ଜାଣିଛନ୍ତି ଏତିକି।
ଆପଣ ମେକାନିକ ଯାଉଥିବ, ଦେଖିକି ଆଣୁଥିବ।
ହଁ, ଆମ
ଏଠି ଆପଣଙ୍କର କଟକର ଅଛି, ଆଉ ଗୋଟେ ଗାଡ଼ି ପିକଅପ୍ ଅଛି। ଆଉ ଭାଇ ବି ବଢ଼ିଆ ଆଗରେ ସବୁ ସଜେଇ ଦେଇଛନ୍ତି, ବଢ଼ିଆ ଦେଖାଯାଉଛି ପିକଅପ୍ଟା, ପୁରା ଭଲ ସୁନ୍ଦର ଦେଖାଯାଉଛି। ଏଠି AZ0369, ଏଇଟା କେବେକାର ଅଛି ଭାଇ?
ଏଇଟା ଆପଣଙ୍କର ଅଛି ଡିସେମ୍ବର 2020।
2020ର, କିନ୍ତୁ ଗାଡ଼ି ଜଣା ପଡ଼ୁନି, ଏମିତି ବାଗରେ ରଖିଛନ୍ତି ସେ। ଫାଷ୍ଟ ଓନର ଥିଲା ଭାଇ?
ହଁ, ଫାଷ୍ଟ ଓନର।
ଇଏ ଗଡ଼ିଥାଉ କେତେ?
ସେଇଟା କରିଛି 40,000।
ଏଇଟା ବି 1.7 ଅଛି।
1.7।
ଏଇଟା ରେଟ୍ କେତେ ଅଛି?
8.20।
8.20। ଏଇ ଫୋନ୍ ଦେଖନ୍ତୁ, ପାଖାପାଖି ସବୁ ସେମ୍ ଇୟର୍ ଅଛି। ଆପଣ ଦେଖନ୍ତୁ ଗାଡ଼ି ପିକଅପ୍ 3, 3, 6, 2, 8ଟା ଅଛି। ଯୋଉଟା ଆପଣ ଆସିବେ ଚଏସ୍ କରିକି
ଆଉ ଦୁଇଟା ଅଛି, ଆସିନି, ଯାଇଛି ଚେକ୍ ଚାକ୍।
ଆହୁରି ଦୁଇଟା ଅଛି?
ହଁ, ଚେକ୍ ଚାକ୍ ଗୋଟେ।
ପିକଅପ୍ ଆପଣ ଖୋଜୁଛନ୍ତି, ଭାଇଙ୍କ ପାଖରେ କଲେକ୍ସନ।
1.5 ଅଛି।
ଆଜ୍ଞା, ମ୍ୟାକ୍ସି ଟ୍ରକ୍ ଅଛି ଭାଇ?
18। ମ୍ୟାକ୍ସି ଟ୍ରକ୍ ଗୋଟେ ଅଛି ଏଇଟା।
ଗୋଟିଏ ଅଛି ନାଇଁ? ଆଉ ଏଠି ଆପଣ ଦେଖିଲେ ଏଇଟା 8.20 ଅଛି। ଫାଷ୍ଟ ଯୋଉ କଟକ ବୋଲେରୋ ପିକଅପ୍ଟା 8.20, ତାପରେ ଫଣ୍ଡିଙ୍ଗ ବି ହେଇଯିବ। ଇଏ ତଥାପି ଆମର ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମ୍ ଆସିବ ନା?
Same, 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 same.
Same ଆସିବ, କିନ୍ତୁ ଆର ଟିକେ ମାନେ
ନା, ସେମ୍ ବୋଲେ କାରର ଯେତିକି ଆସିବ ୟାର ସେତିକି ନାହିଁ, ୟାର ଟିକେ ଅଧିକା ରହିବ।
ଆଉ ଡାଉନ୍ ପେମେଣ୍ଟ ବି ଅଧିକ ଦେବାକୁ ପଡ଼ିବ।
ଟିକେ ରହିବ ଅଧିକା ୟାର।
ଏଠି ଆଉ ଗୋଟେ କଟକରେ ଅଛି ଓଡି 05X 1355। ଏଇ ବୋଲେରୋ ପିକଅପ୍ଟା ଭାଇ?
ଏଇଟା ବି ସେଇ 2020ର।
20ର ସବୁ 20।
କିନ୍ତୁ 21,000 କିଲୋମିଟର ଚାଲିଛି।
21,000 ମାତ୍ର ଚାଲିଛି 20ର ହେଇକି।
20ର।
ଆଉ ଆର ପେପର ସବୁ ଭାଇ?
8.20 ଅଛି, paper update, fitness update, ୟାର ଫିଟନେସ୍, ତାର ଫିଟନେସ୍।
ସେଇଟା 21ରେ ଯେତିକି, ଏଇଟା 20ରେ ସେତିକି।
ସେଇଟା 20ରେ, ଏଇଟା ବି 20ରେ, ଦୁଇଟା 20ର।
20ରେ ଅଛି। ଆଉ ଗାଡ଼ି ଚକା ବି ପୁରା ଚମକେଇକି ପୁରା ରଖିଛନ୍ତି।
ଏର ଫିଟନେସ୍ ଅପଡେଟ୍ ପୁରା, ଇନ୍ସୁରାନ୍ସ ଅପଡେଟ୍, ଫିଟନେସ୍ ସବୁ 8 ଲକ୍ଷ ଆଇଡି ଭ୍ୟାଲୁରେ ଇନ୍ସୁରାନ୍ସ।
ଆଦେହରେ କୋଉଥିରେ ମ୍ୟୁଜିକ୍ ସିଷ୍ଟମ ଲଗେଇଛନ୍ତି ଭାଇ ନା?
ନା, କୋଉଥିରେ ଅଛି, କୋଉଥିରେ ନାହିଁ।
ଗାଡ଼ି ଦେଖନ୍ତୁ। ଆଉ ଏ ଗାଡ଼ି ଭାଇ ବଡି ବର୍ତ୍ତମାନ କେମିତି ସବୁ ଅଛି?
ପୁରା ବଢ଼ିଆ ଅଛି ବଡି।
ବଡି
ଜବରଦସ୍ତ, ଜବରଦସ୍ତ ବଡି ଅଛି।
ଭଲ ଅଛି ନାଇଁ?
ପୁରା ବଢ଼ିଆ ଅଛି।
ଆଉ ଦେଖନ୍ତୁ, ଯୋଉ କଥା ଭାଇ ଆମର ସୁମତ ଭାଇ କହୁଛନ୍ତି, ତାକୁ ଚେକ୍ କରିବାକୁ ହେଲେ ଫିଜିକାଲି ଆସିବାକୁ
ଗାଡ଼ି ଦେଖିବେ କଷ୍ଟମର ଆସନ୍ତୁ, ଦେଖନ୍ତୁ। କଥା ଭରସାର ଗାଡ଼ି ନିଅନ୍ତୁନି, ଆସିକି ଦେଖନ୍ତୁ ଗାଡ଼ି, ଫିଜିକାଲ ଦେଖନ୍ତୁ, ତାପରେ କହିବେ।
ଏଠି ତା ପାଖରେ ଓଡି 19 Q 2361ରେ ଆଉ ଗୋଟେ ପିକଅପ୍ ଅଛି। ଏଇଟା କ'ଣ ଅଛି ଭାଇ?
ଏଇଟା 1.2 ଅଛି, ମ୍ୟାକ୍ସି ଟ୍ରକ୍।
ମ୍ୟାକ୍ସି ଟ୍ରକ୍ ଗୁଡ଼ା ଲୋକ ବି ଆମର ବହୁତ ଖୋଜୁଛନ୍ତି। ଏଇଟା ଦେଖିପାରୁଥିବେ, ସାଇଜ୍ ହିସାବରେ ଟିକେ ଛୋଟ ରହୁଛି। 1.7 ଟୁ ସାଇଜ୍ ଟିକେ ଛୋଟ ରହୁଛି। ଯାହାର କମ୍ ଜିନିଷପତ୍ର ଆଉ ଆପଣଙ୍କର ସବୁ ଜାଗାରେ ପଶିକି ଯିବା ପାଇଁ ଆପଣ ଚାହୁଁଛନ୍ତି, ସବୁ ଜାଗା ଭିତରକୁ ନେଇକି ଯିବା ପାଇଁ ଏଇ ଗାଡ଼ି ଭଲ ରହିବ। ଯାହାର କମ୍ ଲୋଡ଼ ଅଛି, ପରିବାପତ୍ର ଯଦି କହିବା। ଏ ଗାଡ଼ି କେତେ ବର୍ଷ ହେଲାଣି ଭାଇ?
5.60 ଅଛି, 2019ର, 19।
19ର, 5.60, ଫାଷ୍ଟ ଓନର।
ହଁ।
ଇଏ ଗଡ଼ି ଥାଉ ଭାଇ ତଥାପି?
ସେଇ 40-50 ହଜାର। ଡାଲା ଗାଡ଼ି କ'ଣ ଅଛି, ଗାଡ଼ି ଗଡ଼ିଆରେ 50,000 ଭିତରେ ବୋଧେ ଗଡ଼ିଛି ନା କ'ଣ।
ଆଉ ପ୍ରିଭିୟସ୍ ମାସରେ ଭାଇ କେତେ ଟଙ୍କା ଗାଡ଼ି ଯାଇଥିଲା ତଥାପି ଆଭରେଜ ଗୋଟେ?
ହୁଁ, ଯାଇଥିଲା, ତିନି ଚାରିଟା ପିକଅପ୍ ବିକ୍ରି ହେଇଛି।
ତିନି ଚାରିଟା। ଟୋଟାଲ କେତେଟା ଯାଇଥିଲା ଭାଇ କାର୍ ଫାର୍ ମିଶିକି?
ଛଅଟା ଖଣ୍ଡେ ବିକ୍ରି ହେଇଛି।
ଛଅଟା। ଆଉ ଆପଣ ତା ଭିତରୁ କେତେ ଜଣ ଓନରସିପ୍ ହେଇଗଲାଣି?
ତିନିଟା ହେଇଛି।
ତିନିଟା ହେଇଯାଇଛି। ତାହେଲେ ମାସେ, ସେଇ ମାସେ ଲାଗୁଛି ସମୟ।
ହଁ।
ମାସେ ସମୟ ଆପ୍ରୋକ୍ସିମେଟ୍ ଲାଗୁଛି। ଏଠି ଆପଣଙ୍କର ଆଉ ଗୋଟେ ବୋଲେରୋ ପିକଅପ୍ ବି ଅଛି, ଭୁବନେଶ୍ୱର ନମ୍ବର ଅଛି, 02 CA 7791। ଏଇଟା କେବେକାର?
ଏଇଟା 6 ମାସର ଅଛି।
6 ମାସର ମାତ୍ର। ଏଇଟା ସବୁଠୁ ନୂଆ ଅଛି।
ଏଇଟା ନୂଆ ଅଛି।
ଆଉ ଗଡ଼ିଥାଉ କେତେ 6 ମାସରେ?
ଏଇଟା ଗଡ଼ିଛି 17,000 କିଲୋମିଟର।
17,000। ଆଉ ଆର ପେପର ସବୁ ଭାଇ?
ୟାର ଫିଟନେସ୍ ତ ଅଛି, ୟାର ତ ସବୁ ଅଛି। ଆଉ 6 ମାସର ଗାଡ଼ି ଆଉ ସବୁ ଓକେ ଅଛି।
ସବୁ ତ।
ସବୁ ଓକେ ଅଛି।
ଆଉ ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 9.20 ଅଛି, ତାପରେ ଆସିଲେ ଯାହା ହବ ଆଉ।
9.20।
ଆଜ୍ଞା।
ଏଇଟା ଫାଇନାଲ୍ କେତେ କେତେ କରିବେ କହୁନାହାନ୍ତି?
ଫାଇନାଲ୍ ତ କିଛି କହିହେବନି। ଫାଇନାଲ୍ କହିଲେ ବି ଠିକ୍ କଷ୍ଟମର ଆସି ଯାହାହେଲେ ବି ଟିକେ ଆସିଲେ କଟି କାଟି ହେବ।
କାଟି।
ଫାଇନାଲ୍ କିଛି କହିହେବନି। ଫାଇନାଲ୍ ଯେଉଁଟା ମୁଁ ଚିନ୍ତା ବି କରିନଥିବି ଏତିକି ରେଟ୍ରେ ଦେବି, କଷ୍ଟମର ଆଇଲେ ସେତିକି ରେଟ୍ରେ ଦେଇଦେବି। ଗୋଟେ ଦେଖିଲେ କଷ୍ଟମର ନେବାର ଇଣ୍ଟରେଷ୍ଟ ଅଛି, ସେଇ ଅନୁସାରେ ଆଉ ଯାଉ 5 10।
ସେଥିପାଇଁ କହୁଛି, ଫିଜିକାଲି ଆସିଲେ ଆପଣ ରେଟ୍ଟା ଭଲସେ
5 10 ଯାଉ ବରଂ ସେ କଷ୍ଟମର ନିଅନ୍ତୁ ଗାଡ଼ି, ଫେରନ୍ତୁ।
ଆଉ ଆପଣ ଫୋନରେ କୁହନ୍ତୁନି ଭାଇ ଫାଇନାଲ କଲେ ଯିବି। ଆଉ ଜାଗା ଉପରକୁ ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ କଥା ହୁଅନ୍ତୁ।
ସେଇଟା ଦେଖିଲେ ସେଇଟା ଠିକ୍।
ଏଇଟା ଅଛି ସବୁଠୁ ହାଏଷ୍ଟ, ମାନେ 6 ମାସର ଅଛି, 9.20 ଅଛି।
ଆଜ୍ଞା।
ଗାଡ଼ି ଦେଖନ୍ତୁ, ବୋଲେରୋ ପିକଅପ୍ ସିଆସଟା ଅଛି।
ହଁ।
ତେବେ ଏଠି ଆପଣ ଆଉ ଗୋଟେ କାର୍ ପଳେଇ ଆସିଲା ପଟିଆ ରେଜିଷ୍ଟ୍ରେସନରେ, 4281 ଅଛି, ମାରୁତି ସୁଜୁକିର ସିଆଜ୍, ହ୍ୱାଇଟ୍ କଲର୍ ଅଛି। କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ ଏଇଟା?
ଏଇଟା ଆଜ୍ଞା ଅଛି 2018 VDI।
ଭିଡ଼ିଆଇ ଡିଜେଲ ଅଛି। ରନିଂ କେତେ ହେଇଥାବ?
ରନିଂ 60,000 ଭଳିଆ ଅଛି।
ଆଉ ଆମର ଏସି, ଷ୍ଟେରିଂ ସବୁ ହେରିକା?
ସବୁ ଓକେ।
ଇଞ୍ଜିନ୍ ଭଲ ଅଛି?
ସବୁ ପୁରା ବଢ଼ିଆ ଅଛି। ମୁଁ ପ୍ରଥମରୁ କହିଛି ଯେ ମାନେ ଯେଉଁ କଷ୍ଟମର ଆସୁଛନ୍ତି, ତାଙ୍କ ନିଜେ ଯଦି ଚିହ୍ନା ପରିଚୟ ଅଛନ୍ତି, ମେକାନିକ୍ ଧରିକି ଆସନ୍ତୁ। ମୁଁ ତ ମୋ ଗାଡ଼ି କହିବି ମୋର ସବୁ ଭଲ ଅଛି ବୋଲି, କିନ୍ତୁ କମ୍ପାନୀ ମେକାନିକ୍ ଧରିକି ଆସନ୍ତୁ, ସିଏ ଦେଖିବେ, କଷ୍ଟମର ଦେଖିବେ, ଖୁସି ହେଲେ।
ଆପଣ ଯଦି କିଛି ଲାଗୁଛି ଯେ ଗାଡ଼ି କାମ ହବ, ସେଇଟା ଆସିକି କୁହନ୍ତୁ ଯେ ଏଇଟା ହବ କି କ'ଣ, କେମିତି ରେଟ୍ କଟିବ କି ନେଗୋସିଏସନ୍ ହବ।
ଠିକ୍ ଅଛି, ସେଇଟା ହେଉଛି ଠିକ୍।
ଆଉ ଏଇଟା ଆମର ମାଇଲେଜ କେତେ ବର୍ତ୍ତମାନ ଆସୁଛି?
ଏଇଟା ମାଇଲେଜ 20, 18, 20 ରହିବ।
ବାହାଘରିଆ ବି ଲଗେଇ ପାରିବ, 18।
ବାହାଘର ପାଇଁ ତ ଜବରଦସ୍ତ। ବାହାଘର ପାଇଁ ଗାଡ଼ି ତ ପୁରା ଜବରଦସ୍ତ ଅଛି।
ସଜେଇଦେଲେ ଆହୁରି ବଢ଼ିଆ ଦେଖାଯିବ।
କିଛି ଅସୁବିଧା ନାହିଁ।
ରେଟ୍ କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ରେଟ୍ ଅଛି 7 ଲକ୍ଷ ଅଛି।
7 ଲକ୍ଷ, ଫାଷ୍ଟ ଓନର ଅଛି।
First owner।
18ର। ଆଉ ଫଣ୍ଡିଂ କେତେ ହବ ଏଇଟା?
ଏଇଟା 6 ହେଇଯିବ।
6 ଲକ୍ଷ ଭାଇ ଫଣ୍ଡିଂ?
ହଁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ନାଇଁ, ଅପଡେଟ୍ ନାହିଁ, କରିକି ଦିଆହବ। ଯୋଉଟା ନାହିଁ ସେଇଟା କରିକି ଦିଆହବ।
ଅନ୍ the table ବସିକି କଥା ହୁଅନ୍ତୁ, ଟାଇମ୍ ନିଅନ୍ତୁ, ସମୟ ନିଅନ୍ତୁ। ଗାଡ଼ି ବି ଆପଣ ଆସିଲା ଭିତରେ ଆହୁରି କେଯାଏ ଗାଡ଼ି ପଶି ଆସିଥିବ। ଜାଗାଟା କୋଉଠି ଅଛି ଭାଇ?
ଏଇଟା ଅଛି ଆପଣ ଭୁବନେଶ୍ୱର ଡୁମୁଡୁମା। ଡୁମୁଡୁମା ନିୟର କସ୍ମୋପଲିସ୍ ଆପାର୍ଟମେଣ୍ଟ, ଆର୍ଯ୍ୟ ଭିଲେଜ, ଆର୍ଯ୍ୟ ଭିଲେଜ ନିୟର କସ୍ମୋପଲିସ୍ ଆପାର୍ଟମେଣ୍ଟ।
କସ୍ମୋପଲିସ୍ ଆପାର୍ଟମେଣ୍ଟ।
ନାଇଁ ତ ପୁରା ଡାଇରେକ୍ଟ ବି ଗୁଗଲ ସର୍ଚ୍ଚ କରିଦେଲେ ମା ମଙ୍ଗଳା ମୋଟର ସେକେଣ୍ଡ ହ୍ୟାଣ୍ଡ ଇଏ ବୋଲି ପଳେଇ ଆସିବ।
ଆସିବ ଭାଇ ଡାଇରେକ୍ଟ। ଆପଣ ଗୁଗୁଲ ମ୍ୟାପ୍ ପୁରା ପିନ୍ ପଏଣ୍ଟ ଲୋକେସନ୍ ଅଛି। ଯଦି ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ରବିବାର ଖୋଲା ରହୁଛି?
ହଁ, ଖୋଲା ରହୁଛି।
ରବିବାର ଖୋଲା?
ଖୋଲା ରହୁଛି, ଖୋଲା ରହୁଛି। ଆସନ୍ତୁ, ଫୋନ୍ କରିକି ଆସିବେ, କିଛି ଅସୁବିଧା ନାହିଁ।
ଆଉ କେତେଟା ଖୋଲା ରହୁଛି ଭାଇ? 10ଟାରୁ?
10ଟାରୁ 7ଟା।
10ଟାରୁ 7ଟା ଯାଇ ଖୋଲା ରହୁଛି ୱାର୍କିଂ ଟାଇମ୍।
ଫିର୍ ବି ଯଦି କେଉଁମାନେ ଦୂରରୁ ବି ଆସୁଛନ୍ତି, ଫୋନ୍ କଲେ ବି 8ଟାରୁ।
କିନ୍ତୁ 5ଟା 6ଟା ପୂର୍ବରୁ ହେଲେ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ଡ୍ରାଇଭ୍ ପାଇଁ ଦିଆହେବ।
ଦିଆ।
ଆଉ ଭିଡ଼ିଓଟି କେମିତି ଲାଗିଲା, ବୋଲେରୋ ପିକଅପ୍ କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ମା ମଙ୍ଗଳା ମୋଟର୍ସ ଆମେ ରହିଲୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଯାଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ସୁମନ୍ତ ଭାଇ, ମୁଁ ରହିଲି ମା ମଙ୍ଗଳା ମୋଟର୍ସ। ନମସ୍କାର।
ନମସ୍କାର।